ବୌଦ୍ଧ ଜିଲ୍ଲା ଗସ୍ତରେ 5ଟି ସଚିବ ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଦେଖିବାକୁ ମିଳିଛି। ପ୍ରାୟ ଏକ ସପ୍ତାହ ଧରି 5ଟି ସଚିବଙ୍କ ଆଗମନକୁ ନେଇ ଜନସାଧାରଣରେ ବିଭିନ୍ନ ଆଲୋଚନା ହୋଇଛି। ପ୍ରଶାସନଙ୍କ ଗସ୍ତ ପାଇଁ ପ୍ରଶାସନ ତତ୍ପର, ସତେ ଯେମିତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ସମାବେଶରେ ଲୋକଙ୍କର ଗହଳି ପାଇଁ ଜିଲ୍ଲାରେ ସମସ୍ତ ଯାନବାହନଗୁଡ଼ିକ ନିୟୋଜିତ କରାଯାଇଛି। ମିଶନ ଶକ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ 5ଟି ସଚିବ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକଙ୍କୁ ବସ୍, ମିନି ବସ୍, ଅଟୋ, ବୋଲେରୋ ମାଧ୍ୟମରେ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ବୁହା ହୋଇ ଆଣୁଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ପ୍ରାୟ ସପ୍ତାହ ହେଲା ପାଣ୍ଡିଆନଙ୍କ ଗସ୍ତ କାର୍ଯ୍ୟକ୍ରମ ଆୟୋଜନରେ ଜିଲ୍ଲା କାର୍ଯ୍ୟାଳୟଠାରୁ ଆରମ୍ଭ କରି ସମସ୍ତ ଅଧିକାରୀ ସଫଳ କରିବାକୁ ପ୍ରାଣପଣେ ଉଦ୍ୟମ କରୁଥିବା ବେଳେ ଜନସାଧାରଣରେ ଏହି ଧାରଣା ସୃଷ୍ଟି ହୋଇଛି କି 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସମସ୍ୟା ଅଭିଯୋଗ ଦିଆଗଲେ ତାହା ଶତ ପ୍ରତିଶତ କାର୍ଯ୍ୟକାରୀ ହୋଇପାରିବ। ତେଣୁ ସଚିବଙ୍କୁ ନିଜର ଅଭିଯୋଗ ଦେବା ପାଇଁ ଜିଲ୍ଲାର ବିଭିନ୍ନ ସଂଗଠନ, ବ୍ରାହ୍ମଣ ସମାଜ, ବଣିକ ସଂଘ, ବାର୍ ଆସୋସିଏସନ, ସାମ୍ବାଦିକ ସଂଘ, କଳାକାର ସଂଘ, bus truck association, senior citizen ଏବଂ ସାଧାରଣ ନାଗରିକ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଛି। ଜିଲ୍ଲା ଭାଜପା ଓ ଜାତୀୟ କଂଗ୍ରେସ ପକ୍ଷରୁ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରିବା ସହିତ କଳା ପତାକା ପ୍ରଦର୍ଶନ କରିବା ଏବଂ "ପାଣ୍ଡିଆନ ଗୋ ବ୍ୟାକ୍, ଗୋ ବ୍ୟାକ୍" ନାରା ଦିଆଯାଇଛି। ଗସ୍ତର ପ୍ରାକ୍ ପ୍ରସ୍ତୁତି ଯେଭଳି ଭାବରେ ରୂପାୟନ ହୋଇଛି, ସଚିବଙ୍କ ଗସ୍ତ ତ ନିଶ୍ଚିତ ଭାବେ ସଫଳ ହେବ, ମାତ୍ର ବୌଦ୍ଧ ଜିଲ୍ଲାବାସୀ କେତେ ଲାଭବାନ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ୟୁ ନ୍ୟୁଜ୍।